ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ରବିବାର। ଆଉ ଏଇଟା ଦେଖୁନ୍, ଆଜି ଅନା ହେଇଛେ ଭୁଗା। ତ ଏଇଟା କାଁ ହେଲେ ଯେ ଅନା ହେଇଛେ ଦେଖୁନ୍। ଆମର ପଶ୍ଚିମ ଓଡ଼ିଶାରେ ସମସ୍ତେ ଭୁଗାକେ ଚିହ୍ନିଥିବେ। ଏଇଟା ବାଉଁଶରେ ବନା ହେସି। ଆଉ ଆଜି ରବିବାର ଥିଲା, ତ ଆମର୍ ଗାଁର ମାର୍କେଟ ଥିଲା, ତ ସବୁ ତୁନ୍ ଶାଗ୍ ଘିନା ହେଇଛେ। ଏଇଟା ମୁଇଁ ଧୁଉଛେ। ସବୁ ତୁନ୍ ଶାଗ୍କେ ଧୁଇବାଟା ଜରୁରୀ ଏ ୟାରୁ ଇହାଦେକା କୋରୋନା ଲାଗି ପୁରା ବେଶୀ ଜରୁରୀ ଏ। ତ ଯେନ୍ଟା ବି ବାହାରୁ ଆନୁଛନ୍, ପହଲା ୱାଶ୍ କରିଦଉନ୍, ତାରପରେ ଭଲସେ ତାହାକେ ଶୁଖବାର୍କେ ଦଉନ୍, ତାରପରେ ୟୁଜ୍ କରୁନ୍। ଖରାରେ ନା ଥୁଇଲେ ବି ନେକେ ଏନ୍ତା ଖଟ୍ରେ ଶୁଖେଇଦେବେ, ଫ୍ୟାନ୍ ଚଲେଇକିରି ଶୁଖିଯିବା, ତାରପରେ ୟୁଜ୍ କରବେ। ଆଉ ଆଲୁଟାକେ କିନି ସମସ୍ତେ ଛିଁସନ୍ ଯେତେବେଲେ ବି ଘିନସନ୍, ସେଥିର ଲାଗି ମୁଇଁ ଏଇଟା ସବୁ ଆଲୁକେ ଧୁଇ ଦଉଛେଁ। ଆରୁ ଇଟାକେ ନିକେ ଭଲସେ ଖଟା ଦେଇଦେମି ବେଲେ ଶୁଖିଯିବାନ। ଆଲୁକେ ମୁଇଁ 7 ଦିନ ରଖ୍ସି, ଜହନା ରଖେ। ଜହ ଦିନ ରଖ୍ଲେ କେନ୍ତା ହେବା ଯେ ନା ଜାନି, ବାକି 7 ଦିନ ଭିତରେ ଗଜା ଗୁଜି ନା ହୁଏ। ତ ଭଲସେ ଶୁଖେଇ ଦେସି ବେଲେ କିନି ନା କିଛି ହୁଏ, ଖରାପ ବି ନା ହୁଏ। ଆଉ ସବୁ ତୁନ୍ ଶାଗ୍କେ ମୁଇଁ ଇହାଦେକା ଧୁଇ ନେମି। ଆଉ ଏଇଟା ଦେଖୁନ୍, ସବୁ ତୁନ୍ ଶାଗ୍କେ ମୁଇଁ ଧୁଇ ଧୁଆ କରି ରଖ୍ଲିନ। ଅରମାନ କୁରି ଦିଅ ବେଲା ବେଲେ ତାହାକେ କୁରି ଦଉଥିଲି। ତାରପରେ ଏଇଟା ଖଟ୍ରେ ମୁଇଁ ଏନ୍ତା କରି ସବୁକେ ପେହରେ ଦେଇଛେ। ଏଇଟା ଭିତରେ, ଘର ଭିତରେ ଫ୍ୟାନ୍ ଚଲେଇ ଦେଇଛେ, ଶୁଖିଯିବା ତାର ଶୁଖେ। ଆଉ ଇଆଡ଼େ ମୋର୍ ଖୁରିକିନା ଡାଲା ଅଛେ। ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ସଣ୍ଡେ, ମେ 17 ତାରିଖ, ଆର୍ ଏବେକା ଟାଇମ୍ ହେଲାନ 11:30। ଆଉ ଇହାଦେକା ନିକେ ମୁଇଁ ତୁନ୍ ଶାଗ ଏଟା ସବୁ ଧୁଇ ସାରିଲି, ଯେନ୍ଟା ବଜାରରୁ ଅନା ହେଇଥିଲା ସେଟା ସବୁ। ଆଉ ଇହାଦେକା ନା ତୁନ୍ ଶାଗ ସବୁ ଧୁଇକିରି ଶୁଖାବାଟା ଜରୁରୀ ଏ। ଏଟା ହେଇ ସାରିଲାନ। ଆଉ ଏବେକା ମୁଇଁ ବନାମି କଙ୍କଡ଼ୋ ଭଜା। ତ ଦେଶୀ କଙ୍କଡ଼ୋ ନାଇଁ, ସେ ଯେନ୍ ହାଇବ୍ରିଡଟା ଆଏସି ନିକେ, ବଡ଼ ବଡ଼ଟା ହେଟା। ତ ଚାଲୁନ୍ ବନାମା ଆଉ ଫିର୍ କଥାବାର୍ତ୍ତା ହେମା ପଛେ। ଏବେକା ଲେଟ୍ ହେଇଗଲାନ, ଜଲ୍ଦି ରନ୍ଧା ରୁନ୍ଧି କର୍ମା। ଏବେକା ମୁଇଁ କଙ୍କଡ଼ୋକେ ସିଝେଇ ଦେମି। କଢ଼େଇଟେ ବସେଇଛେଁ, ଏଥିରେ ପାଏନ୍ ଦେମି, ତାରପରେ ନୁନ୍ ଦେମି, ହଲ୍ଦି ଦେମି ଆଉ ସିଝେଇ ଦେମି। ଆଉ ଭୁଗା ନାଇକେ ଏଟା ସେଥିର ଲାଗି ଅନା ହେଇଛେ, ପାରାମାଙ୍କର୍ ଲାଗି, ବାକି ଛୋଟ୍ ଭୁଗା ଏ। ଆମର୍ ଇନ ଭୁଗା ନା ମିଲେ ସତ୍ କହବାର୍କେ ଗଲେ। କାଣା ହେଇଥିଲା କହେମି, ଜଣେ ଲେଡ଼ିଜ୍ଟେ ବିକୁଥିଲେ ବେଲେ ହଜବେଣ୍ଡ ଦେଖିଲେ ଯେ କିହେ ବି ନା ଘିନୁତେଇ, ବେଲେ ସେ ତାକୁ ଟିକେ ଖରାପ ଲାଗଲା, ସେ ଟାଇପ୍ର ବେଲେ ତାରପରେ ଗଲେ ଆଉ ଯେ ପାଞ୍ଚଟା ଧରି ଆଇଲେ। ନେ ୟୁଜ୍ କଲେ ବି, ମାନେ ଛୋଟଟା ହେଲେ ବି ଚଲବା କହିଲେ ଆର୍ ଆନି ଆସିଥିଲେ। ଆଉ ଭୁଗା ନେକେ କିହେ ଇହାଦେକା ନା ଘିନବାନ, ଏନ୍ତା ବିହା ସିଜନ୍ରେ ଚଲସି, ବାକି ଇଟା ତ କୋରୋନା ଲାଗି ତ ବିହା ବୁହି ବି ନା ହେବାର୍, ବେଲେ କିହେ ଏଥର ଲାଗି ନା ଘିନବାର୍, ବେଲେ ଏଥର ଲାଗି ଜଣେକର ହେଲ୍ପ ହେଇଯିବା ବୋଲିକିରି ଘିନି ବି ଆନଲେ। ଆଉ ଏବେକା ଦେଖୁନ୍, ମୁଇଁ ମସଲାର ଲାଗି ସବୁ ବାହାର କରିଦେଲିନ। ଏଇଟା ନିକେ ଅଦା, ଲେସୁନ୍ ଆଉ ଜିରା ବଟା, ତାରପରେ ହଲ୍ଦି, ନୁନ୍ ଆଉ କର୍ଣ୍ଣଫ୍ଲୋର୍ ଦେଲି। ଆଉ ଏଟାକେ ଭଲସେ ମିକ୍ସ କରିଦେମି ପାଏନ୍ ଟିକେ ଦେଇକିରି। ତାରପରେ ଇଥିରେ ନେଇକେ ଆମେ କଙ୍କଡ଼ୋ ଭାଜମା ଇ ମସଲାରେ। ଆପଣମାନେ ଚାହିଁଲେ ଚାଉଲ ମସଲା ବି ଦେଇପାରବେ। ତ ଦେଖୁନ୍, କଙ୍କଡ଼ୋଟା ବି ହେଇଗଲାନ, ଆର୍ ମୁଇଁ ତାକେ କାଢ଼ି ଦଉଛେ, ସବୁ ମସଲାରେ ଦେଇ ଦଉଛେ। ଆଉ ଏବେକା ତାୱା ନେଇଛେ, ତାୱାରେ ତେଲ୍ ଦେଲିନ, ଗରମ ହେଲାନ ତାୱା। ଆରୁ ମୁଇଁ ସବୁ କଙ୍କଡ଼ୋକେ ନେଇକେ ଭଲସେ ମସଲାରେ କୋଟ୍ କରିକିରି ଦେଇନେମି ଏଥିରେ। ଏନ୍ତା କରି ଦେଇତେଲ୍ ଯିମି ଏଇଟା। ମୁଇଁ କହିଲି ହଜବେଣ୍ଡକୁ, ଏଡ଼େ ଛୋଟ ଛୋଟ ଭୁଗା ଆଣିଛ ଯେ କାଣା କରବ ବୋଲିକିରି। ବେଲେ ସେ କହିଲେ କି ନାଇଁ ହୋ, ଜଣେ ପୁରା ଗରିବ ଲୋକ ଗୁଟେ ବିକୁଥିଲେ, ବେଲେ ମତେ ଦେଖିକିରି ଭଲ୍ ନାଇଁ ଲାଗଲା, କିଏ ବି ତାଙ୍କର୍ନୁ ନା ଘିନୁତେ, ବେଲେ ମୁଇଁ ହେଲ୍ପ ହେଇଯିବା ବୋଲି ଆର୍ ଘିନି ପକାଲି କହିଲି। ବେଲେ ହଁ, ଠିକ୍ କଲ କହିଲି ମୁଇଁ। ଆଉ ଏଇଟା ଦେଖୁନ୍, ସବୁ ଭଜାକେ ଢାପି ଦେଇଥିଲି, ସିଝି ଯାଇଥିଲାନ, ଭଲସେ ହେଇଗଲାନ ଗୋଟେ ଫାଲୁ, ଆଉ ଗୋଟେ ଆଡ଼ୁ ଲେହେଟେଇ ଦଉଛେଁ ଏଇଟା। ଆଉ ହଜବେଣ୍ଡ ହେନ୍ତା ହି ଆନ୍, ସବକର୍ ହେଲ୍ପ କରବାର୍କେ ଚାହେଁସନ୍, ହେଲେ କାଁ କରବ କହ, କରି ନା ହୁଏ। ଯେତେବେଲେ ଯାହାକେ ଭେଟଲେ ତ ହେଲ୍ପ କରି ଯାଏସି। ଆରୁ ଏନ୍ତା ଟିକେ ଟିକେ କାହାର ହେଲ୍ପ ହେବାଟା ଭଲ୍ ଏ, ହେଲ୍ପ କରବାଟା ଭଲ୍ ଏ। ଇହାଦେକା ଦେଖୁନ୍, ସବୁ ଭଜା ହେଇଗଲାନ, ମୁଇଁ ତାକେ କାଢ଼ିଦେମି। ଆଉ ସିଆଡ଼େ ବସେଇଛେଁ ମାଛ ବନାବାର୍ ଲାଗି, ତ ମସଲା ବସେଇଛେଁ। ବେଲେ ମୁଇଁ କିନି ଲଞ୍ଚର କିଛି ନା ଦେଖି ଆରୁ ବାରିକେ ଡାଇରେକ୍ଟ ମୁଇଁ ଡିନରର ଦେଖାଲି। ତ ଏଇଟା ଦେଖୁନ୍, ଚିକେନ୍ ଏ, ଆଉ ସେଥିରେ ଦେଲି ଅଦା ଲେସୁନ୍ର ପେଷ୍ଟ, ଆଉ ତାରପରେ ହଲ୍ଦି, ନୁନ୍ ଆର୍ ମିର୍ଚା ଗୁଣ୍ଡ ଦେଲି। ତାରପରେ ଏଇଟା ଲେମ୍ବୁ ଫାଲେକେ ଚିପି ଦେଲି, ଆଉ ଏଟାକେ ଭଲସେ ମ୍ୟାରିନେଟ୍ କରିଦେଲି ନ। ଆଉ ଏଥିରେ ନେଇକେ ସେ ଚିକେନ୍ ନନଭେଜ୍ ମସଲା ଦେଇନେମି। ଚିକେନ୍ ମସଲା ଆଉ ନନଭେଜ୍ ମସଲା ଦେଇଦେଲି, ଆଉ ପିଆଜ ବି ଛାନିକି ରଖିଥିଲି, ସେଟା ଦେଇଦେଲି। ଆଉ ଏବେକା ବିରିୟାନୀ ମସଲା ଦେଉଛେଁ, କାଏଁ ବେଲେ ଆମକୁ ବିରିୟାନୀ ବନାବାର ଅଛେ। ତ ଏଇଟା ଦେଖୁନ୍, ଏଟାକେ ଭଲସେ ମୁଇଁ ଇହାଦେକା ମିକ୍ସ କରିଦେଲି।
ଆଉ ଇଠାନେ ମୁଇଁ ସବୁ ପିଆଜ ଦେଇ ଦେଇଛେଁ ପାରିକେ। ଆର୍ ମୁଇଁ ଯେତେବେଲେ ଲେୟାର କଲା ବେଲେ ବି ଆଉ ପିଆଜ ପୁଜି ନା ଦିଏନ। ମୁଇଁ ଯେନ୍ତା କରି ରାନ୍ଧସି ସେନ୍ତା କରି ଦେଖଉଛେଁ। ଡେଲି ଯେନ୍ତା କରି ମୁଇଁ ଚିକେନ୍ ବିରିୟାନୀ ବନାସି, ଯେବେ ବନାଲେ ସେଟା ଦେଖଉଛେଁ। ଆଉ ସିଆଡ଼େ ଗୁଟେ ଥି ପ୍ୟାନ୍ ନେଇଛେଁ ଆଉ ଯେ ସେ ଚାଉଲ ଲଗାମି ସେଥି। ଆଉ ଏଥିରେ ଦେଖୁନ୍, ଗୁଟେ ହାଁଡ଼ିଟେ ନେଇଛେଁ, ସେଥିରେ ତେଲ୍ ଦେଲିନ, ତାରପରେ ଗୋଟା ମସଲା ମାନେ ଦେଲି। ଆଉ ଏଇଟା ଯେନ୍ ଚିକେନ୍କେ ରଖିଥିଲି ନେକେ ମ୍ୟାରିନେଟ୍ କରିକିରି, ସେଟା ସବୁ ଦେଇଦେଲିନ। ଆଉ ଏଟାକେ ଇହାଦେକା ମିକ୍ସ କରିଦେମି। ଆଉ ଏଥିରେ କିଛି ବି ଦେବାର୍ ନାଇଁ ପଡ଼େ, ନୁନ୍ ଆର୍ ଦେବାର୍ ନାଇଁ ପଡ଼େ। ଯଦି ଆପଣମାନେ ଚାହିଁଲେ ଦହି ଦେଇପାରିବେ, ବାକି ଆମେ ଦହି ନା ଦଉଁ। କେଁ ହେଲେ ବେଲେ ଆମର ଇନ ନେକେ ନନଭେଜ୍ ସାଙ୍ଗେ ଦହି ବିଲକୁଲ ବି ଏଲାଉ ନାଇନ। ଆଉ ଯଦି ଆପଣମାନେ ଖାଏସନ୍ ବେଲେ ଦେଇପାରିବେ। ଆଉ ଏଇଟା ଦେଖୁନ୍, ପ୍ୟାନ୍ ବସିଛେଁ। ଏଥିରେ ମୁଇଁ ଗୋଟା ମସଲା ବେଲେ ତେଜପତର ଆରୁ ଡାଲଚିନି ଆଉ ସେଟା ପକେଇଛେଁ। ତାର୍ ନାଁ ତ ନା ଧରିପାରେ, ଦେଖି ପକଉନ୍ କାଣା ଯେ। ଗୋଟା ମସଲା ଏଟା ଦେଇଛେଁ। ଆଉ ତାରପରେ ଏଇଟା ବାସମତୀ ଚାଉଳ ଲଗାଲିନ, ତାକେ ଫୁଟବାର୍କେ ଦେମା ଭଲସେ। ଏଥିରେ ନୁନ୍ ଟିକେ ଦେଇଦେଲି। ଆଉ ଇଆଡ଼େ ଦେଖୁନ୍ ଚିକେନ୍, ଏଇଟା ପ୍ୟାନ୍ ବି ବାହାରି ବସଲାନ। ଏଥିରେ ନିକେ ଇହାଦେକା ଟମାଟୋ ଦେଇଦେମି। ଏଇଟା ନିକେ ଆଉ ଟିକେ ବେଲ୍ ଢାପିଦେଲେ ନିକେ, 5-10 ମିନିଟ୍ ଢାପିଦେଲେ ପୁରା ପ୍ୟାନ୍ ବାହାରି ଯିବା ତାର୍ ଭିତରୁ। ଆଉ ଦେଖୁନ୍ କେନ୍ତା ପ୍ୟାନ୍ ବି ବାହାରି ଗଲାନ। ଆର୍ ଏବେକା ଏଥିରେ ଦେମି ପାତଲଘଣ୍ଟା। ଆପଣମାନେ ଖାଏସନ୍ କି ନି ନନଭେଜ୍ ସାଙ୍ଗେ ଦହି ଯେ ମତେ କହିବେ। ଆମର୍ ଇନ ତ ବିଲକୁଲ ହଁ ନାଇଁ କରନ୍। ଆଉ ଏଇଟା ଦେଖୁନ୍, ଭାତ ବି ହେଇଗଲାନ। ଏତ୍କିରି କରିଛେଁ, ବେଶୀ ନା କରି, 80% ପୁରା କୁକ୍ ହେଇଛେ। ଆଉ ଏବେ ଦେଖୁନ୍, ଏଇଟା ଚିକେନ୍ରୁ କେତେ ପ୍ୟାନ୍ ବାହାରି ଗଲାନ ଯେ। ଇହାଦେ ନିକେ ମୁଇଁ ଇଠାନେ ଦେଇଦେମି ପାତଲଘଣ୍ଟା, କାଁ ହେଲେ ବେଲେ ଆଗରୁ ପାତଲଘଣ୍ଟା ଦେଲେ ନାଇଁ ସିଝି ପାରେ ବୋଲିକିରି ପଛେ ଦେଲି ଇଟା। ଆର୍ ଆପଣମାନେ ଚାହିଁଲେ ପିଆଜକେ ଭାଜି ଦେବେ, ତାରପରେ ଚିକେନ୍ ଦେବେ ଆଉ ତାରପରେ ପାତଲଘଣ୍ଟା ଦେବେ। ଆଉ ଏଥିରେ କିଛି ବି ଦିଆ ନା ପଡ଼େ, ନୁନ୍ ବି ଆଗରୁ ଦେଇଛେଁ। ଆଉ ଏଥିରେ କିଛି ନା ଲାଗେ। ଯଦି ପ୍ୟାନ୍ ଏଡ଼୍ କରିବେ ବେଲେ ନୁନ୍ ଦେବେ, ନାହେଲେ ନା ଦେବେ। ଆଉ ଏଥିରେ ବହୁତ ପ୍ୟାନ୍ ବାହାରି ଯାଇସି, ହେଥିର ଲାଗି କିନି ମୁଇଁ ପ୍ୟାନ୍ ନା ଦେଇ। ଆଉ ଏବେକା ଦେଖୁନ୍, ଚିକେନ୍ ହେଇଗଲାନ। ଏଟାକେ ଅଧାକେ କାଢ଼ି ଦଉଛେଁ ଲେୟାର କରବାର୍ ଲାଗି। ଆଉ ବହୁତଟେ ଅଛି, ଆଉ ଏତ୍କିଟେ ନାଇଁ ବି ବନା, ମୁଇଁ ବିରିୟାନୀ କମ୍ ବନାମି। ଆଉ ଏଇଟା ଦେଖୁନ୍, ଏତ୍କି ଅଛେ ଚିକେନ୍ ତଲେ। ତାରପରେ ଇତାର ଉପରେ ଦେମା ଆମେ ଭାତ। ଆଉ ଏଇଟା ଦେଖୁନ୍, ମୁଇଁ ଏଥିରେ ଭାତ ଦେଇଦେମି ଇହାଦେକା। ଆଉ ମୁଇଁ ଏଗ୍ ବିରିୟାନୀ ବି ଦେଖେଇଛେଁ ଆଗରୁ, ଆପଣମାନେ ଚାହିଁଲେ ମୁଇଁ ଡିସ୍କ୍ରିପସନ୍ରେ ଦେଇଦେମି, ଦେଖି ପକାବେ। ଆଉ ଏଇଟା ଦେଖୁନ୍, ଧନିଆ ପତର ଆର୍ ପୁଦିନା ପତରକେ କାଟି ନେଇଛେଁ ଆଉ ଦେଇ ନେଇଛେଁ। ତାରପରେ କଞ୍ଚା ମିର୍ଚା ଦେଇଦେଲି। ଆର୍ ଆପଣମାନେ ଇନ ଚାହିଁଲେ ନେଇକେ ସେ ପିଆଜ ବି ଦେଇପାରବେ। ମୁଇଁ ଆଗରୁ ପିଆଜ ଚିକେନରେ ସବୁ ଦେଇ ଦେଇଛେଁ, ଆଉ ମୁଇଁ ନାଇଁ ଦିଏଁ, ମୁଇଁ ଏନ୍ତା କରି ବନାସି ଏକା। ଆଉ ଏଇଟା ଦେଖୁନ୍, ମୁଇଁ ବିରିୟାନୀ ମସଲା ଦେଇ ଦଉଛେଁ, ଆଉ ତାର ଉପରେ ଫେର୍ ଗୁଟେ ଲେୟାର ଏନ୍ତା କରି ଦେଇଦେମି। ଆଉ ଏବେକା ଆଉ ଗୁଟେ ଲେୟାର ଦେଖୁନ୍ ଭାତର ଦେଇଦେଲି ନ। ତାରପରେ ତାର ଉପରେ ଫେର୍ ଚିକେନ୍ ଦେଇଦେମି। ନାଇଁ, ଚିକେନ୍ ଦେଲି, ତାରପରେ ଭାତ ଦେଲି, ଆରୁ ଫେର୍ ଧନିଆ ପତର ଆଉ ପୁଦିନା ପତର ଆଉ ତାରପରେ ମିର୍ଚା ଦେଇ ଦଉଛେଁ। ଆଉ ଇତାର ଉପରେ ନେଇକେ କେଶରକେ ଗୁଲିକି ରଖିଛେଁ, ସେଟାକେ ଦେଇନେମି। ଇଟା ଦେଖୁନ୍, ଗୁରସ୍ରେ ଟିକେ କର ଗରମ ଗୁରସ୍ ଟିକେ ବାଇ ଦେଇଛେଁ ମୁଇଁ ଗୁରସ୍, ଆଉ ସେଥିରେ ଗୁଲି ଦେଇଥିଲି। ଆଉ ଏବେକା ସେ ଯେନ୍ ନାଇକେ ପିଆଜର ତେଲଟା ଅଗଲି ଥିଲା, ସେଟାକେ ଦେଇଦେଲି, ପିଆଜ ଛାନିଥିଲି ଯେନ୍ ମୁଇଁ। ଆଉ ଏଇଟା ଅଟାକେ ଦେଇ ଦଉଛେଁ। ଅଟାକେ ଏନ୍ତା କରି ଦେଇଦେମି, ଆଉ ତାରପରେ କିନି ତାର ଉପରେ ଢାପନିଟେ ଦେଇଦେମି ବେଲେ କିନି ଭଲସେ ପୁରା ଏଇଟା ହେବା, ବିରିୟାନୀଟା ବଢ଼ିଆ ସେ ହେବା। ଆର୍ ଆପଣମାନେ ଏନ୍ତାକିରି ବି ବନେଇ ପାରବେ, ପ୍ରେସର୍ କୁକର୍ରେ ବି ବନେଇ ପାରବେ। ତ ଦେଖୁନ୍, ଏଟାକେ 10 ମିନିଟ୍ ପରେ ଦେଖମା। ଆର୍ ଏବେକା ଦେଖୁନ୍, 10 ମିନିଟ୍ ହେଇଗଲାନ, ମୁଇଁ ତାକେ କାଢ଼ୁଛେଁ ଇହାଦେକା। ଆଉ କେତେ ଜୋର ଭାପ ବାହାରୁଥିଲା ଦେଖି ପକଉନ୍ ସାଇଡ଼୍ରେ। 10 ମିନିଟ୍ରେ ହେଇଯାଏସି, କାଁ ହେଲେ ବେଲେ ଚିକେନଟା ଭଲସେ କୁକ୍ ହେଇଥିଲା। ଆର୍ ଯଦି କିନି ଚିକେନ୍ କୁକ୍ ନାଇଁ ହେଇଥିବା ତ ଟିକେ ଅଧିକା ଟାଇମ୍ ଲାଗ୍ବା। କାଁ ହେଲେ ମୁଇଁ ତ ଚିକେନ୍କେ ଭଲସେ ପହଲା ରାନ୍ଧି ନେସି, ତାରପରେ ବନାସି। ତ ଦେଖୁନ୍, ବିରିୟାନୀ ରେଡ଼ି ହେଇଗଲା। ଆଉ ଏବେକା ମୁଇଁ ତାକେ ଓପନ୍ କରିଛେଁ, ଦେଖୁନ୍ କେନ୍ତା ବଢ଼ିଆ ସେ ହେଇଛେ ଆର୍ ପୁରା ମସ୍ତ ହେଇଥିଲା ବି। ଆର୍ ଏନ୍ତା କରି ଆପଣମାନେ ବି ଟ୍ରାଏ କରିବେ ଘରେ। ଦେଖୁନ୍, ମୁଇଁ ପ୍ଲେଟ୍ରେ କାଢ଼ି ଦଉଛେଁ ତାକେ। ଆଉ ଏଇଟା ଦେଖୁନ୍, ହାଁଡ଼ିରେ ଯେତେବେଲେ ଥିଲା ଏତେବେଲେ ଉଠେଇଥିଲି।
ଆଉ ଏବେକା ଦେଖୁନ୍, ମୁଇଁ ଏଇଟା ପ୍ଲେଟ୍ରେ କାଢ଼ିଦେଲିନ ଆର୍ ମୁଇଁ ମିକ୍ସ ତରକାରୀ ସାଙ୍ଗେ ଦେଇଛେ ଆଉ ସାଇଡ଼୍ରେ ସଲାଡ଼ ବି ଦେଇଛେ। ଆରୁ ଆପଣମାନେ ଚାହିଁଲେ ଦହି ସାଙ୍ଗେ ବି ଖାଇପାରିବେ। ଆମର୍ ଘରେ ଦହି ଏଲାଉ ନାଇନ ନନଭେଜ୍ ସାଙ୍ଗେ, ସେଥିର ଲାଗି ଖାଲି ମୁଇଁ ଦେଖେଇଛେଁ, ଦହିଟା ଖାଇବାର୍କେ ନାଇଁ ଦେଇ ମୁଇଁ। ଆଉ ଚିକେନ୍ ବିରିୟାନୀ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିରି ବତାବେ। ଆର୍ ଏବେକା ମୋର୍ ଡିନର୍ ରେଡ଼ି ହେଇଗଲାନ। ଆଉ ଇହାଦେ କାନିକେ ମୁଇଁ ପରଟା ଟିକେ ବନାବାର ଖାଲି ବାକି ରହିଲା, ତ ଯେ ପରଟା ଟିକେ ବନେଇ ପକାମି ଆଉ ତାରପରେ ଗଧା ପଧା କରମି। ଆଉ ଚିକେନ୍ ବିରିୟାନୀ ନା ମୋର୍ ସବସ୍କ୍ରାଇବର ଜଣେ କହିଥିଲେ ବନାବ ବୋଲିକିରି, ବହୁତ ଦିନ କହିଲେ ନ, ସେ ବହୁତ ଦିନ ରିକ୍ୱେଷ୍ଟ କରିଥିଲେ, ବାକି ମୁଇଁ ବନେଇ ନି ପାରତି। ଆଜି ବନେଇଦେଲି ସେଥିର ଲାଗି। ଆଉ କେନ୍ତା ଲାଗଲା ଯେ ବି ମୋତେ କମେଣ୍ଟ କରିକିରି କହିବେ। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ଟେ କରିଦେବେ, କମେଣ୍ଟ ସେୟାର କରବାର୍ କେ ନା ଭୁଲବେ। ଆଉ ଆଜିର ଲାଗି ମୁଇଁ ରହିଲି, କାଲକେ ଫିର୍ ଆଉ ଗୋଟେ ନୂଆ ରେସିପି ଆନିକିରି ଆଇମି। ଜୁହାର, thank you.